ସୁଜିର ଏଇ ମିଠା ଆଇସ୍କ୍ରିମ୍ଠୁ ବି ସୁଆଦିଆ, ଆଇସକ୍ରିମ୍ ଭଳି ନରମ ରହିବ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସୁଜିର ଗୋଟେ ନୂଆ ରେସିପି ବନେଇବା, ସୁଜିର ପୁଡ଼ିଂ ବନେଇବା। ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତେ ହିଁ ସୁଆଦିଆ। ଦେଖୁଛନ୍ତି କେମିତି ସ୍ପଞ୍ଜି ହେଇଛି ଆଉ ବହୁତ ଟେଷ୍ଟି, ବହୁତ ହି ହେଲ୍ଦି। ଜମା ତେଲ ବ୍ୟବହାର କରିବାନି। ରେସିପି ଏତେ ସହଜ ଅଛି, ଯିଏ ବି ବନେଇ ପାରିବ। କେତେ ନରମ ଅଛି ଆପଣ ଦେଖିପାରୁଛନ୍ତି। ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ 1/4 କପ୍ ବା 4 ବଡ଼ ଚାମଚ ଆମେ ଚିନି ପକାଇ ନେବା। ଚିନିକୁ କ୍ୟାରାମେଲାଇଜ୍ କରିବା, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଛାଡ଼ି ନେବା। ଅନ୍ୟପଟେ କେକ୍ର ଟିନ୍ ହେଉ କିମ୍ବା ଆପଣ ଷ୍ଟିଲ୍ ପାତ୍ର ବା ଯେକୌଣସି ଗୋଟେ ପାତ୍ର ନେଇପାରିବେ, ସେଥିରେ ତଳେ ତେଲ କିମ୍ବା ଘିଅ ଲଗାଇ ନେବା। ମୁଁ ଭଲ ବାସ୍ନା ଆଉ ହେଲ୍ଦି ରହିବା ପାଇଁ ଘିଅ ଲଗାଇ ନେଉଛି। ଘିଅ ମୁଁ ଚାରିପଟେ ଲଗାଇ ନେଲି। ଚାରିକୋଣିଆ ସେପ୍ରେ ବନେଇବା ପାଇଁ ମୁଁ ଏଠି ଚାରିକୋଣିଆ କେକ୍ର ଟିନ୍ ନେଇଛି। ଅନ୍ୟପଟେ ଦେଖନ୍ତୁ, ଆମେ ସ୍ଲୋ ଫ୍ଲେମ୍ରେ ଛାଡ଼ିଥିଲେ ନା ଚିନିକୁ, ତ ସିଏ ଦେଖନ୍ତୁ ମିଳେଇଗଲାଣି ଆଉ କ୍ୟାରାମେଲାଇଜ୍ ହେଇଗଲାଣି। ଆପଣ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏମିତି ଚିନିକୁ ପୁରା କ୍ୟାରାମେଲ୍ କରିନେବେ। ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲେ ଗ୍ୟାସ୍କୁ ବନ୍ଦ କରିକି ପୁରା ଫଟାଫଟ ଆଣିକି ଯେଉଁ ଆମେ ଟିନ୍ରେ ତେଲ ଲଗେଇଥିଲେ ବା ଘିଅ ଲଗେଇଥିଲେ, ସେଇଥିରେ ପକାଇ ନେବା। ସାଙ୍ଗେ ସାଙ୍ଗେ ପକାଇବେ ଆଉ ଫ୍ୟାନ୍କୁ ଅନ୍ କରିବେନି, ଯାହାଦ୍ୱାରା କ'ଣ ହେବ, ଶୁଖିବନି କିମ୍ବା ପୁରା ସାଙ୍ଗେ ସାଙ୍ଗେ ସେ ଟାଣ ହେଇଯିବ। ଏଇ ସମୟରେ ବହୁତ ହି ଗରମ ଥିବ, ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ଏମିତି ତଳ ପଟେ ଚାରିଆଡ଼େ ଯେମିତି କ୍ୟାରାମେଲ୍ ସୁଗର ଆମର ରହିବ। ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଅନ୍ୟପଟେ ଆଉ ଗୋଟେ ପ୍ୟାନ୍ କିମ୍ବା ସେଇ ପ୍ୟାନ୍ରେ 1.5 କପ୍, ପୁରା 1.5 କପ୍ ମୁଁ ପାଣି ନେଇଯାଉଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ଆଉ ସେଥିରେ ଆମେ ପାଉ କପ୍ ବା 4 ବଡ଼ ଚାମଚ ଆମେ ଚିନି ପକାଇ ନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଗୁଡ଼ ବ୍ୟବହାର କରିପାରିବେ। 1-2 ମିନିଟ୍ରେ ଚିନି ମିଳେଇ ଗଲେ ଆମେ ସେଥିରେ 1/4 କପ୍ ବା ପାଉ କପ୍ ଗୁଣ୍ଡ କ୍ଷୀର ପକାଇ ନେବା। ଆପଣ ଚାହିଁଲେ କ୍ଷୀର ଗୁଣ୍ଡ ଛାଡ଼ି ନେଇପାରିବେ, କିନ୍ତୁ ଟେଷ୍ଟ ଆଉ ଟିକେ ବଢ଼ିଆ ଆସିବ, ପକାଇଲେ ଭଲ ରହିବ। ତ ଗୁଣ୍ଡ କ୍ଷୀର ପକାଇକି ସାଙ୍ଗେ ସାଙ୍ଗେ ଆମେ ଏମିତି ମିଶାଇ ନେବା। ଏବେ ବାସ୍ନା ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇ ନେଉଛି। କ୍ଷୀର ଗୁଣ୍ଡ ମିଳେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଆମେ ଘିଅ ଦେଇନେବା। ଘିଅ ଦେବେ, ବାସ୍ନା ଭଲ ରହିବ, ଟେଷ୍ଟ ବି ଭଲ ରହିବ। ତାପରେ 1/4 କପ୍ ସୁଜି ଦେଇନେବା। ସୁଜିର ପୁଡ଼ିଂ ଯେହେତୁ ଆମେ ସୁଜି ନେବା। ସୁଜି ମୁଁ ଏଇଠି କଞ୍ଚା ସୁଜି ହିଁ ନେଇଯାଇଛି। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ସୁଜି ପକାଇ ନେବା ଆଉ ଗୋଟେ ଚିମୁଟା ଲୁଣ ପକାଇ ନେବା, ସ୍ୱାଦ ଭଲ ଆସିବ। ତାପରେ ଭଲ ଭାବେ ମିଶାଇ ନେବା। ଏଠି ଯଦି ଆପଣ ଟେଷ୍ଟ କରିବେ, ପୁରା ସୁଜି କ୍ଷୀରିର ଟେଷ୍ଟ ଆସିବ। ତ ଏଠି ଆମେ ଲୋ ଫ୍ଲେମ୍ରେ ହିଁ ରଖିକି 3-4 ମିନିଟ୍ କୁକ୍ କରିବା, ପୁରା ଶୁଖିଲା କରିବେନି। ଏଠି ଦେଖନ୍ତୁ, ଏଇ କନସିଷ୍ଟେନ୍ସି ଆସିବ। ଏମିତି ଟିକେ ବହଳ ହେଇଗଲେ ଏଠି ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏଇ ପ୍ୟାନ୍କୁ ବାହାର କରିକି ଆମେ ଫ୍ୟାନ୍ ତଳେ କେବଳ 1ରୁ 2 ମିନିଟ୍ ପାଇଁ ଏମିତି ଟିକେ ଥଣ୍ଡା ହେବା ପାଇଁ ଦେବା, ପୁରା ଥଣ୍ଡା କରିବେନି। ସୁଜିକୁ ସାଇଡ଼୍ରେ ରଖିବା। ଆଉ ଗୋଟେ ପାତ୍ର ନେବା, ସେଥିରେ 2ଟି ଅଣ୍ଡା ପକାଇବା। ଅଣ୍ଡା ଆପଣ ଗୋଟେ ବି ପକାଇ ପାରିବେ, ଟେଷ୍ଟରେ କିଛି ବି ଚେଞ୍ଜ ଆସିବନି। ଅଣ୍ଡା ପସନ୍ଦ ଥିଲେ 2ଟି ପକାନ୍ତୁ, କିନ୍ତୁ ଆପଣ ଯଦି ଅଣ୍ଡା ପସନ୍ଦ କରନ୍ତିନି ତାହେଲେ ପୁରା ଅଧା କପ୍ ଦହି ନେବେ। ଦହିରେ ଜମା ପାଣି ନଥିବ। ମୁଁ ଏଠି ଅଣ୍ଡାରେ ବନାଉଛି। ଅଣ୍ଡା ଏମିତି ଭଲ ଭାବେ ଫେଣ୍ଟି ସାରିଲା ପରେ ଯେଉଁ ଆମେ ସୁଜି ରଖିଥିଲେ ତାକୁ ପକାଇ ନେବା। ସୁଜି ଏଠି ଆମର ପୁରା ଥଣ୍ଡା ହେଇନି, ହାଲକା ଉଷୁମ ଅଛି। ତ ସୁଜି ଏମିତି ପକାଇ ନେଲା ପରେ ୱିସ୍କର ସାହାଯ୍ୟରେ କିମ୍ବା ସ୍ପୁନ୍ ସାହାଯ୍ୟରେ ପୁରା ଭଲ ଭାବେ 1ରୁ 2 ମିନିଟ୍ ପାଇଁ ମିଶାଇବେ। ପୁରା ଭଲ ଭାବେ ମିଶାଇ ନେବେ ଏଠି। ଆଉ ଗୁଜୁରାତି ଗୁଣ୍ଡ ଆପଣ ଦେଇଥିଲେ ତ ଅଣ୍ଡାର ବାସ୍ନା ଜମା ଆସିବନି। ଆଉ ଥରେ ବନେଇକି ଦେଖିବେ ନା, ବାରମ୍ବାର ବନେଇବେ, ବହୁତ ହି ସୁଆଦିଆ। ଏଠି ଦେଖନ୍ତୁ, ପୁରା 2 ମିନିଟ୍ ମୁଁ ମିଶାଇ ନେଲି। ଅନ୍ୟପଟେ କେକ୍ ଟିନ୍ରେ ଆମେ ଯେଉଁ କ୍ୟାରାମେଲ୍ ସୁଗର ପକାଇଥିଲେ, ସିଏ ଦେଖନ୍ତୁ ପୁରା ଥଣ୍ଡା ହେଇକି ଟାଣ ହେଇଯାଇଛି। ସେଥିରେ ଆମେ କ'ଣ କରିବା, ଏଇ ଫେଣ୍ଟିକି ରଖିଥିବା ଅଣ୍ଡା ଆଉ ସୁଜିର ଯେଉଁ ମିଶ୍ରଣ ଅଛି ତାକୁ ପକାଇ ନେବା। ଆପଣ ପତଳା ଚଉଡ଼ା ବାଲା ପ୍ଲେଟ୍ ବି ବ୍ୟବହାର କରିପାରିବେ। ଏବେ ଆମେ ତାକୁ ଘୋଡ଼େଇବା ପାଇଁ ମୁଁ ଏଠି ଗୋଟେ ସିଲଭର ଫଏଲ୍ ନେଇଛି, କିନ୍ତୁ ଆପଣ ଚାହିଁଲେ ପ୍ଲେଟ୍ ବି ଘୋଡ଼େଇ ନେଇପାରିବେ। କିନ୍ତୁ ମୋର ଚାରିକୋଣିଆ ପ୍ଲେଟ୍ ନାହିଁ, ସେଥିପାଇଁ ମୁଁ ଏଠି ସିଲଭର ଫଏଲ୍ ନେଉଛି। ପ୍ଲେଟ୍ରେ ବି ଘୋଡ଼େଇଲେ କୌଣସି ଅସୁବିଧା ନାହିଁ। ତ ଏମିତି ଏବେ ଘୋଡ଼େଇ ନେଲା ପରେ ଅନ୍ୟପଟେ କ'ଣ କରିବା, ଗୋଟେ ବଡ଼ କଢ଼େଇ ନେଇଯିବା ଆଉ ସେଥିରେ ପୁରା 1ରୁ 1.5 ଗ୍ଲାସ୍ ଖଣ୍ଡେ ପାଣି ପକାଇ ନେବା ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ଫ୍ଲେମ୍ରେ ଦିଅନ୍ତୁ। ହାଇ ଫ୍ଲେମ୍ରେ ଦେଇକି ଏମିତି ପାଣି ଆମର ଫୁଟି ଆସିଲା ବେଳେ ଏଇ ଯେଉଁ ବନେଇକି ରଖିଛନ୍ତି ସୁଜି ତାକୁ ରଖିନେବା।
ରଖିକି ଆମେ ଘୋଡ଼େଇ ନେବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ସିଝିବା ପାଇଁ 30ରୁ 40 ମିନିଟ୍ ସମୟ ଲାଗିବ। ମୁଁ ଏଠି ପୁରା 35 ମିନିଟ୍ ସିଝେଇଲି ଆଉ ମୋର ଭଲ ଭାବେ ସିଝି ଯାଇଛି। ପୁରା 35 ମିନିଟ୍ ପରେ ମୁଁ ବାହାର କରିନେଲି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା, କିନ୍ତୁ ତା ପୂର୍ବରୁ ଏ ସିଲଭର ଫଏଲ୍ ବାହାର କରିନେବା। ଯଦି ଛୋଟ ପାତ୍ର ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ସିଝିବା ପାଇଁ ସମୟ ଅଧିକା ଲାଗିବ, କିମ୍ବା ଯଦି ଆପଣ ଚଉଡ଼ା କିମ୍ବା କିଛି ବଡ଼ ପାତ୍ରରେ ଯଦି ସିଝେଇବେ, ତାହେଲେ ଆପଣଙ୍କୁ ସମୟ ଆହୁରି କମ୍ ଲାଗିବ। ଯଦି ଘୋଡ଼େଇକି ରଖିଥିବେ, ତାହେଲେ ଆପଣ ଏମିତି ଚେକ୍ କରିକି ବି ଦେଖିପାରିବେ। ତ ଦେଖନ୍ତୁ, ଆପଣ ଏମିତି ଚେକ୍ କରିବେ ଛୁରୀ ଦେଇକି, ଯଦି କିଛି ଲାଗୁନି ମାନେ ଆମର ସିଝି ଯାଇଛି। ପୁରା 35 ମିନିଟ୍ରେ ପରଫେକ୍ଟ ସିଝିଛି। ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ପୁରା ଥଣ୍ଡା ହେଇସାରିଲା ପରେ, ମାନେ ପୁରା ଗୋଟେ ଘଣ୍ଟା ଏମିତି ଛାଡ଼ି ନେବେ ଫ୍ୟାନ୍ ତଳେ। ଥଣ୍ଡା ହେଇସାରିଲା ପରେ ସାଇଡ଼୍ରେ ଏମିତି ଛୁରୀ ଦେଇକି ଟିକେ ଅଲଗା କରିନେବେ, ଯାହାଦ୍ୱାରା ସହଜରେ ବାହାରିବ। କିନ୍ତୁ ଥଣ୍ଡା ହେଲା ପରେ ହିଁ କରିବେ, ସହଜରେ ବାହାରିଯିବ। ତ ଏବେ ଦେଖନ୍ତୁ, ଓଲଟେଇ ନେଲି ଗୋଟେ ପ୍ଲେଟ୍ ଉପରେ ଆଉ ଏମିତି ଟିକେ ବାଡ଼େଇକି ଉଠେଇ ନେଲେ। ଦେଖନ୍ତୁ କେମିତି କଲରଫୁଲ୍ ହେଇଛି। ବନେଇଲା ବେଳେ ହିଁ ଏତେ ସୁନ୍ଦର ଦେଖାଯାଉଛି ନା, ଛୁଆଙ୍କୁ ତ ଭାରି ପସନ୍ଦ ଆସିବ। ଥରେ କିନ୍ତୁ ଆପଣ ଏ ରେସିପି ନିଶ୍ଚୟ ବନାନ୍ତୁ। ଦେଖନ୍ତୁ କେତେ ନରମ ହେଇକି କଟିଯାଉଛି। ଆପଣ ସେଇଠୁ ଜାଣିପାରୁଥିବେ ଖାଇବା ପାଇଁ ସେ କେତେ ନରମ ରହିବ। ଏତେ ସୁଆଦିଆ କି ଖାଇଲା ମାନେ, ପାଟିରେ ଦେଲା ମାନେ ଆଇସକ୍ରିମ୍ ଭଳି ମିଳେଇଯିବ। ଆପଣ ୟାକୁ ଫ୍ରିଜ୍ରେ 4-5 ଦିନ ଯାଏଁ ରଖିପାରିବେ, କିନ୍ତୁ ଏତେ ସୁଆଦିଆ କି ଆପଣ ଗୋଟେ ଦିନରେ ସବୁ ଖାଇଯିବେ। ଥରେ ନ ବନେଇଲେ ଆପଣ ଏହାର ଟେଷ୍ଟ ଜାଣିପାରିବେନି। ନିଶ୍ଚୟ ବନାନ୍ତୁ, ସମସ୍ତେ ମଜା ନିଅନ୍ତୁ। ଫ୍ରିଜ୍ରେ ବି ରଖିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।